Hello student, welcome to our channel. ଜୟ ଜଗନ୍ନାଥ ପିଲାମାନେ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ପିଲାମାନେ ସମସ୍ତେ? ଅଲରେଡ଼ି ଆମର ରିଭିଜନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାନି। ଗୋଟେ ଚାପ୍ଟର ସରିଗଲା। ପାର୍ଟ 1 2ରେ ଇଲେକ୍ଟ୍ରୋଷ୍ଟାଟିକ୍ ସରିଯାଇଛି, ପାର୍ଟ 3ରେ ସରିଯାଇଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍। ଇଲେକ୍ଟ୍ରିକ୍ ଷ୍ଟାଟିକ୍ରେ କ'ଣ କ'ଣ ଅଛି? ଇଲେକ୍ଟ୍ରିକ୍ ଚାର୍ଜ, ଇଲେକ୍ଟ୍ରିକ୍ ଫିଲ୍ଡର ସରିଯାଇଛି। ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କାପାସିଟାନ୍ସର ଆମର ପାର୍ଟ 3ରେ ଅଲରେଡ଼ି ସରିଯାଇଛି। ଆଜି ଗୋଟେ କରିବା, ଆଜି ହେଲା କାପାସିଟାନ୍ସ। କାପାସିଟାନ୍ସର ଚାପ୍ଟର ବି ପଢ଼େଇ ଦେଇଛନ୍ତି, ତ ଆମ ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବ। ହେଲା ପିଲାମାନେ? ତ capacitance, the capability of storing charge, capability of storing charge of a material is known as capacitance. ତା ପାଖରେ କେତେ କାପାବିଲିଟି ଅଛି? ତ ଗୋଟେ ବଡ଼ିର ଯଦି କହିବା, କାପାସିଟାନ୍ସ ମିନ୍ସ ତାର capability to store the charge. ତ କାପାସିଟାନ୍ସର ଫର୍ଷ୍ଟ ଟପିକ୍ ଆମେ ଯଦି ଦେଖିବା, ଆମର ଅଛି କଣ୍ଡକ୍ଟର ଆଣ୍ଡ ଇନ୍ସୁଲେଟର। ଏଇଟା ବେଳେବେଳେ କ'ଣ ହୁଏ, ଆମର ସେମି କଣ୍ଡକ୍ଟର ବି ଅଛି, ଯାହାଫଳରେ ସେ କ'ଣ କରିବ ପିଲାମାନେ? ତ ଡିଫରେନ୍ସିଏଟ୍ ବିଟୱିନ୍ ଏଇ ଚାପ୍ଟର ସେଇ ଚାପ୍ଟରକୁ ମିଶେଇକି କରିପାରିବ। ତ କଣ୍ଡକ୍ଟର କ'ଣ ପିଲାମାନେ? ଯେଉଁଥିରେ ଆମର କ'ଣ ହେବ, କରେଣ୍ଟ ଆଉ ହିଟ୍ ଫ୍ଲୋ ହେଇପାରୁଥିବ, from one end to another end conduct ହେଇପାରୁଥିବ, ସେଇଟାକୁ କଣ୍ଡକ୍ଟର। ଇନ୍ସୁଲେଟରରେ ହେଇପାରିବ ନାହିଁ। ତାପରେ ଫ୍ରି ଚାର୍ଜ, ଗୋଟେ ଆମର ଆଟମ୍ର ଆଉଟର ମୋଷ୍ଟରେ ଥିବା ଇଲେକ୍ଟ୍ରନ୍ ଗୁଡ଼ାକୁ ଫ୍ରି ଚାର୍ଜ କହୁଛନ୍ତି, ହେଲା। ତାପରେ ଯଦି ଆୟନାଇଜେସନ୍ କଲା ପରେ ଯେଉଁ ଯାକ ପଜିଟିଭ୍ ଚାର୍ଜ ଯାହା ରହିଯିବ, ହେଲା, ମାନେ ଆଉଟର ମୋଷ୍ଟର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ାକୁ, ଭ୍ୟାଲେନ୍ସ ଇଲେକ୍ଟ୍ରନ୍କୁ ଆୟନାଇଜେସନ୍ ମିନ୍ସ କିଛିଟା ଫୋର୍ସ ଦେଇ କଲେ ଯେଉଁଟା ଚାର୍ଜ ଗୁଡ଼ାକ ଇଜିଲି ଫ୍ରି ହେଇଯିବ, ସେଇଟାକୁ ଫ୍ରି ଚାର୍ଜ କହୁଛନ୍ତି। ବାଉଣ୍ଡ ଚାର୍ଜ, ଯେଉଁ ଚାର୍ଜ ଗୁଡ଼ାକ ରହିଯାଉଥିବ, ସେଇଟାକୁ ବାଉଣ୍ଡ ଚାର୍ଜ ବୋଲି କହୁଛନ୍ତି। ଡାଇଇଲେକ୍ଟ୍ରିକ୍ ସବଷ୍ଟାନ୍ସ କ'ଣ? ଡାଇଇଲେକ୍ଟ୍ରିକ୍ ସବଷ୍ଟାନ୍ସ ହେଲା, it is does not allow the electric charges through them, but it experiences the electrostatic force through it. ମାନେ ଗୋଟେ ମଝି ଡାଇଇଲେକ୍ଟ୍ରିକ୍ ମିନ୍ସ ସେ ଭିତରେ ଦେଇ ଚାର୍ଜଟା ମୁଭ୍ ହେଇପାରିବନି। ମିନ୍ସ ଏଇଟା ମନ ଡାଇଇଲେକ୍ଟ୍ରିକ୍ ଏପଟୁ ଆର ପାରକୁ ଯାଇପାରିବନି, ବଟ୍ ଏ ଦୁଇ ପଟେ କ'ଣ ହେବ, ଇଲେକ୍ଟ୍ରିକ୍ ଯଦି ଗୋଟେ ପଜିଟିଭ୍ ରହିଲେ ଗୋଟେ ଆଟ୍ରାକ୍ସନ୍ ହେଇକି ଲାଗି ଯାଇପାରନ୍ତି, ବଟ୍ ପାସ୍ ହେଇକି ଯାଇପାରିବ ନାହିଁ, ହେଲା। ତାପରେ ଇଲେକ୍ଟ୍ରିକ୍ ପୋଲାରାଇଜେସନ୍। ଇଲେକ୍ଟ୍ରିକ୍ ପୋଲାରାଇଜେସନ୍ କ'ଣ? ତ electric polarization is defined as the net electric dipole moment produced in a non-polar molecule per unit volume. କ'ଣ? Electric dipole per volume, electric dipole per volume, per unit volume. ଏଇଟା କ'ଣ କହୁଛେ? Electric polarization. Electric means ଏଟାକୁ P vector star ଦଉଛନ୍ତି, ଏଟା P by V volume. Are unit କ'ଣ ହବ ପିଲାମାନେ? କ'ଣ? Coulomb per meter square, coulomb per meter square, ହେଲା। କାହିଁକି ଆର ଅଛି ଡାଇପୋଲ କୁଲମ୍? ତ କାହିଁକି ହେଲା ଦେଖ, ଡାଇପୋଲ ମୋମେଣ୍ଟର କ'ଣ? Q into 2L, କ୍ୟୁର ଚାର୍ଜ, ଇଏ ମିଟର, ତାପରେ ମିଟର କ୍ୟୁବ୍, ମିଟର କ୍ୟୁବ୍ରୁ କଟିଗଲା, ସ୍କୋୟାର ଗୋଟେ ମିଟର, ତ କ'ଣ କୁଲମ୍ ପର ମିଟର ସ୍କୋୟାର। ତ କୁଲମ୍ ପର ମିଟର ସ୍କୋୟାର ଲେଖୁଛନ୍ତି। CGS unit ଦେଖିବା ଯଦି, straight coulomb per centimeter square, straight coulomb per centimeter square. ଆର କ'ଣ ହେବ? M to the power 0, L to the power minus 2, A to the power 1, T to the power 1 ହେବ ଆର ଡାଇମେନସନାଲ ଫର୍ମୁଲା। ଏବେ ଦେଖିବା ଆର କାପାସିଟରର ମେନ୍ ଚାପ୍ଟର, ମେନ୍ ଟପିକ୍ ଉପରକୁ ଆସିଲେ। ତ କାପାସିଟର ଏବେ ଦେଖିବା। କାପାସିଟରଟା କ'ଣ ପିଲାମାନେ? କାପାସିଟରଟା କ'ଣ? A device which store the electric charges or electric potential energy. ଇଏ କ'ଣ କରୁଛି? Store the electric charges as electric potential energy, potential energy. ଦେଖ ପିଲାମାନେ, ଏଇଟା ମନେ ରଖିଥିବ, ଏଇଟା ହେଲା ଆମର ପଏଣ୍ଟଟା ଯୋଉଟା କି ସର୍ଟ କ୍ୱେଶ୍ଚନ୍। କୋଉ ଏନର୍ଜି ଆକାରରେ ଷ୍ଟୋର କରୁଛି? Potential energy. ତ ଏଇଟା କ'ଣ ଟୁ ଟାଇପ୍ର ଅଛି, ଗୋଟେ ସ୍ଫେରିକାଲ ଅଛି। ତ ଟାଇପ୍ସ ଅନୁସାରେ ଆମେ ଦେଖିବା ଯଦି, ଷ୍ଟ୍ରକ୍ଚରାଲ ଟୁ ଟାଇପ୍ସ କ'ଣ? According to types of conductor use like cylinder capacitor, spherical parallel plates ଗୋଟେ ପ୍ରକାର ଅଛି। According to type of dielectric ସେ like paper capacitor, mica. Means ଯଦି ଆମେ ଫ୍ଲୋ କାପାସିଟାନ୍ସ।
ମାନେ କଣ୍ଡକ୍ଟାନ୍ସକୁ ଧରିକି ଦେଖିବା, ସ୍ପେରିକାଲ ଅଛି, ପାରାଲାଲ ଅଛି, ବଟ୍ ତାର ଡାଇଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରକୁ ଦେଖିବା, ମେନି ଟାଇପ୍ସର ଅଛି, ହେଲା। ତ ଏଇଠି କ'ଣ ହୁଏ? ଦୁଇଟା କଣ୍ଡକ୍ଟିଂ ପ୍ଲେଟ୍ ରୁହେ, ଗୋଟେ ଦୁଇଟା କ'ଣ ହେବ? କଣ୍ଡକ୍ଟିଂ ପ୍ଲେଟ୍ ହେବ, ଗୋଟେ ପଜିଟିଭଲି ଚାର୍ଜ ହେବ ଆଉ ଗୋଟେ ନେଗେଟିଭଲି ଚାର୍ଜ ହେବ, ହେଲା। ତ ସେ ଭିତରେ କ'ଣ ହେଇଥିବ? ଇନ୍ସୁଲେଟିଂ ମେଟେରିଆଲ ମିନ୍ସ କ'ଣ? ତ ଦୁଇଟା ପାରାଲାଲ ପ୍ଲେଟ୍ ଇନ୍ ସ୍ପେରିକାଲ ରଖାହେଇଗଲା, ମିନ୍ସ ଏଇଟା ବି ଗୋଟେ ଅଛି, ଏଇ ଭିତରେ ବି ଅଛି। ତ ଏଇ ଭିତରେ କ'ଣ କରାହେବ? ଡାଇଇଲେକ୍ଟ୍ରିକ୍ ସ୍ଲାବ୍ କି ଇନ୍ସୁଲେଟର ମେଟେରିଆଲ ଗୋଟେ ଦିଆହେବ, ହେଲା। ତ ଆମେ ଡାଇଇଲେକ୍ଟ୍ରିକ୍ ସ୍ଲାବକୁ ଇନ୍ସୁଲେଟର ମେଟେରିଆଲ କହିପାରିବା। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଏକ୍ସପିରିଏନ୍ସ ହେବ, ବଟ୍ ମୁଭ୍ ହେଇକି ଯାଇପାରିବ ନାହିଁ। ବଟ୍ ସବୁ ଡାଇଇଲେକ୍ଟ୍ରିକ୍ ସବଷ୍ଟାନ୍ସ କ'ଣ ହେଇପାରିବନି? ଇନ୍ସୁଲେଟର ହେଇପାରିବନି। କିଛିଟା ଇନ୍ସୁଲେଟର ଡାଇଇଲେକ୍ଟ୍ରିକ୍ ସବଷ୍ଟାନ୍ସ ହେଇପାରିବେ, ବଟ୍ ସବୁ ଯାକ କ'ଣ ହେବ? ଡାଇଇଲେକ୍ଟ୍ରିକ୍ ସବଷ୍ଟାନ୍ସ ଇନ୍ସୁଲେଟର ହେବେ ନାହିଁ। ତ ଏଇଠି ଯେଉଁ ପ୍ଲେଟ୍ ଯାକ ଅଛି, ଏଇ ଦୁଇଟା ପ୍ଲେଟ୍, ଏଥିରେ ଯେତିକି ପଜିଟିଭ୍ ଚାର୍ଜ ଥିବ ଏତିକି ନେଗେଟିଭ୍ ଚାର୍ଜ ଥିବ। ନହେଲେ ବାହାରଟାକୁ ଯଦି ମୁଁ ପଜିଟିଭ୍ କଲି, ନେଗେଟିଭ୍ କଲି, ଇଏ equal number of charge carry କରୁଥିବେ ଦୁଇଟା ଯାକ ପାରାଲାଲ ପ୍ଲେଟ୍। ଆଉ ତାଙ୍କ ପାଖରେ କ'ଣ ଇକ୍ୱାଲ୍ ଡିଷ୍ଟାନ୍ସରେ ସେମାନେ ଥିବେ, ହେଲା। ଇକ୍ୱାଲ୍ ଆଣ୍ଡ ଅପୋଜିଟ୍, ମାନେ ଗୋଟେ ପଜିଟିଭ୍ ହେଲେ ଆଉ ଗୋଟେ ନେଗେଟିଭ୍ ଗୋଟେ, ହେଲା। ଏବେ ଯଦି କାଢ଼ିବା capacitance of a charge means କ'ଣ? Magnitude of charge on either plate of the magnitude କେତେ ଅଛି ସେଇଟା। ଟୋଟାଲ କାପାସିଟି, ଟୋଟାଲ ଚାର୍ଜ ଯଦି ଦେଖିବା, ଏଥିରେ କ'ଣ ହେବ? ଟୋଟାଲ ଚାର୍ଜ ଦେଖିବା ଯଦି, total charge equal to 0। କାହିଁ? ଯେତିକି ପଜିଟିଭ୍ ରହିବ ସେତିକି ନେଗେଟିଭ୍ ରହିବ। ତ ଟୋଟାଲ ଚାର୍ଜ କ'ଣ ହେବ? ଜିରୋ। ଟୋଟାଲ ଚାର୍ଜ କ'ଣ ହେବ? ମାନେ 2 ମାଇକ୍ରୋକୁଲମରେ ଅଛି ପଜିଟିଭ୍, ଇଏ -2 ମାଇକ୍ରୋକୁଲମ, ଟୋଟାଲ କେତେ ହେଲା? ପ୍ଲସ୍ ମାଇନସ୍ ଜିରୋ ହେଇଗଲା। ତ ଟୋଟାଲ ଚାର୍ଜ ହେଇଯିବ ଆମର ଜିରୋ। ମାନେ କ'ଣ କହିପାରିବା? ଗୋଟେ କାପାସିଟର ଗୋଟେ ନ୍ୟୁଟ୍ରାଲ ବଡି। ଆଉ କାପାସିଟରକୁ ପିଲାମାନେ ଯେତେବେଳେ ଚାର୍ଜ କରିବା, ସେ ଚାର୍ଜ ହେବ, ସର୍ଟ ସର୍କିଟ୍ ପରେ ଆଉ ଚାର୍ଜ ହେଇପାରିବ ନା, ଚାର୍ଜ ଷ୍ଟୋର ହେଇକି ନଥିବ। ମାନେ when we charge it, it store charge; when we short it, there is no charge, ହେଲା। ଦେନ୍ ଦେଖିବା କାପାସିଟାନ୍ସ। କାପାସିଟାନ୍ସ, କାପାସିଟର 2 ମାର୍କସରେ ଆସିଲା ଭଳିଆ ଅଛି ପିଲାମାନେ, ହେଲା। କାପାସିଟର ଆଣ୍ଡ କାପାସିଟାନ୍ସର ଡାଇମେନସନ୍ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ ଲାଗୁଛି ମୋତେ ଏଇ ବର୍ଷ। କାପାସିଟାନ୍ସ କ'ଣ? ତ ability of storing of a charge of a capacitor is known as its capacitance. ତା ପାଖରେ କେତିକି ଚାର୍ଜ ଷ୍ଟୋର କରିକି ରଖିପାରିବ, ସେଇଟାକୁ କହିବା କ'ଣ? Capacitance of the capacitor. ତ ଆମେ ଡେଫିନେସନ୍ ଯଦି ଦେଖିବା, the ratio of magnitude of charge stored in each plate. କ'ଣ? First, ratio of magnitude of charge stored in an one plate, ଗୋଟେ ପ୍ଲେଟ୍ରେ କ'ଣ କେତିକି ଚାର୍ଜ ଅଛି ତାର ମ୍ୟାଗ୍ନିଟ୍ୟୁଡ୍ ଚାର୍ଜ ଷ୍ଟୋର୍ଡ ଇନ୍, ହେଲା, stored in and one plate, each plate ବି ଲେଖିଲେ ହେବ, ଗୋଟେ ଗୋଟେ ପ୍ଲେଟ୍କୁ of capacitor to the potential difference between or across two plate, between two plates. ଦୁଇଟା ଯୋଉ ପ୍ଲେଟ୍ ଅଛି, ହେଲା, ମନେକର ଦୁଇଟା ପ୍ଲେଟ୍ ଅଛି, ତାଙ୍କ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ମନେକର ଅଛି ଭି, ଚାର୍ଜ ଅଛି କ୍ୟୁ। ତ capacitance is equal to magnitude of charge by potential difference. Magnitude of charge, ଯଦି ଆମ ଚାର୍ଜଟା ଏଇଠି କାଢ଼ିବା, କ୍ୟୁଟା କାଢ଼ିବା, Q is equal to capacitance into potential difference କରିପାରିବେ। ତ ଏଇଟା କ'ଣ? Ability of storing of a charge is known as capacitance. Capacitance of a capacitor depend upon the shape size, ମାନେ ସେ ସେପ୍ ସାଇଜ୍ ଉପରେ ଡିପେଣ୍ଡ କରିବ ଏଇଟା କେଉଁ ଟାଇପ୍ର ହେବ କଣ୍ଡକ୍ଟର, ହେଲା। ଆଉ ସେ ଦୁଇଟା ଯେଉଁ ପ୍ଲେଟ୍ ଅଛି, କାହିଁକି ପ୍ଲେଟ୍ ଭିତରେ ବି ଭେରି କରିପାରେ। ତ ଆର ଯଦି SI unit ଦେଖିବା କ'ଣ? ଫାରାଡ, ହେଲା। ଯଦି CGS ଦେଖିବା, ଷ୍ଟ୍ରେଟ୍ ଫାରାଡ, ହେଲା, ଷ୍ଟ୍ରେଟ୍ ଫାରାଡ। ଆଉ ଯଦି କ'ଣ ହେବ, ଏଇଟା ଗୋଟେ ସ୍କାଲାର, କାପାସିଟାନ୍ସଟା ଗୋଟେ ସ୍କାଲାର କ୍ୱାଣ୍ଟିଟି, ଏଇଟା ଗୋଟେ ସ୍କାଲାର କ୍ୱାଣ୍ଟିଟି। ଆଉ ଯଦି ଡାଇମେନସନାଲ ଫର୍ମୁଲା ଦେଖିବା ପିଲାମାନେ କ'ଣ? C is equal to charge by potential difference. Charger କ'ଣ? A to the power 1, T to the power 1 ଜାଣିଛନ୍ତି। ତ ଆଉ କ'ଣ ପୋଟେନ୍ସିଆଲ ଡିଫରେନ୍ସର କ'ଣ କରିଥିଲେ ମନେ ପକେଇଲ? M to the power 1, କ'ଣ M to the power 1, L to the power 2, T to the power minus 3, ଆଉ ଏ ପାୱାର ନଥିଲା, a to the power minus 1 ଥିଲା। ତ ଏଇଟା ନେଇଗଲେ କ'ଣ? A to the power 1, T to the power 1, then ଏଇଟା ନେଇଗଲେ m to the power minus 1, L to the power minus 2, T to the power 3, a to the power 1। ଏଇଟା କଲେ କ'ଣ ହେବ? M to the power minus 1, L to the power minus 2, T to the power 4, a to the power 2। ଏଇଟା ହେବ କାପାସିଟାନ୍ସ ଅଫ୍ ଏ କାପାସିଟାନ୍ସର କ'ଣ ହେବ ଏଇଟା ପୋଟେନ୍ସିଆଲ ଡିଫରେନ୍ସ। ଏଇଟା ବି ପଚାରିଲା ଭଳିଆ ଡାଇମେନ୍ସନାଲ ଫର୍ମୁଲା, ଏଇଟା ହେଲା ଡାଇମେନ୍ସନାଲ ଫର୍ମୁଲା ପଚାରିଲା ଭଳିଆ ଅଛି। ତ ଦେଖିନିଅ, ତାପରେ ଯିବା ନେକ୍ସଟ ଟପିକ୍। ଟିକେ ସ୍ପିଡ୍ ଅପ୍ କରିବାକୁ ପଡ଼ିବ ପିଲାମାନେ, ନହେଲେ ଆମର କୋର୍ସଟାକୁ କଭର୍ ଅପ୍ କରିବାର ଅଛି ଏତିକି ଦିନ ଭିତରେ ହିଁ। ଦେନ୍ ରିଲେସନ୍ ବିଟୱିନ୍ ଦେଖିବା SI unit, CG unit. ମନେ ପକେଇଲ କାହିଁ କହିଲ ଦେଖିବା ଟିକେ ପଜ୍ କରିକିରି ଯେ SI unit କ'ଣ, CGS unit କ'ଣ। SI unit ହେଲା ଫାରାଡେ, CGS unit ହେଲା ଆମର କ'ଣ ଷ୍ଟେଟ୍ ଫାରାଡ। ତ ଏବେ ସେଥିର ରିଲେସନ୍ ଦେଖିବା, ମାନେ relation between farad and state farad. ତ ଆମେ କ'ଣ ଦେଖିଲେ ପିଲାମାନେ? Capacitance is equal to charge by potential difference. ତ 1 farad of capacitance can be produced by charging a plate of 1 coulomb of difference of 1 volt. ଗୋଟେ 1 coulomb charge ଗୋଟେ ଗୋଟେ ପ୍ଲେଟ୍ ରହିବ, ତାଙ୍କ ଦୁଇଟା ପ୍ଲେଟ୍ ଭିତରେ ପୋଟେନ୍ସିଆଲ ଡିଫରେନ୍ସ କ'ଣ ହେବ? 1 ଭୋଲ୍ଟ ହେଲେ ହେଇଯିବ। ଆମେ କ'ଣ ଜାଣିଛନ୍ତି? ତ ଏଇ ପାର୍ଟଟାକୁ ଆମେ କ'ଣ କରିବା? CGS convert କରିବା, ହେଲା, CGS convert କରିବା। ତ 1 coulomb is equal to 3 into 10 to the power 9 state coulomb. ତାପରେ କ'ଣ ହେବ? 1 volt is equal to 1 by 300 state volt. ତ ଇଏ କ'ଣ ଓଲଟିଯିବ, ତ କ'ଣ 9 into 10 to the power 11 କ'ଣ state farad. 1 farad is equal to 9 into 10 to the power 11 state farad. ତ ଆମେ ଦେଖିବା ବର୍ତ୍ତମାନ ଇଲେକ୍ଟାନ୍ସ। ଏବେ କ'ଣ Inductance is the reciprocal value of capacitance is known as inductance. ଏଟାକୁ S ରେ କରୁଛନ୍ତି। Inductance S is equal to 1 by capacitance, 1 by capacitance. ଏଇଟା ବି କ'ଣ ହବ? ସ୍କାଲାର କ୍ୱାଣ୍ଟିଟି। ଏଇଟା ବି ହବ ସ୍କାଲାର କ୍ୱାଣ୍ଟିଟି। ତ ଏଇଟା ବି ଯଦି ଦେଖିବା ଆମେ କ'ଣ ହବ? ଇଏ ଫାରାଡ ଇନଭର୍ସ, କ'ଣ ଇଏ farad inverse, CGS unit state farad inverse. ଆର କ'ଣ ଡାଇମେନସନାଲ ଫର୍ମୁଲା ଇନଭର୍ସ ହେଲେ m to the power 1, L to the power 2, T to the power minus 4, A to the power minus 2 ହେଇଯିବ ଆର କ'ଣ ଡାଇମେନସନାଲ ଫର୍ମୁଲା। ନେକ୍ସଟ ଯୋଉଟା ପଢ଼ିବା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଏ ବର୍ଷ ଆସିବାର 90% ଚାନ୍ସ ଅଛି। ତ ଏବେ ପଢ଼ିବା ପିଲାମାନେ କ'ଣ, ତ ଏଇଟା ଟିକେ ଲିଖୁନି, capacitance of a spherical conductor or ଗୋଟେ କଣ୍ଡକ୍ଟର ତମ କଣ୍ଡକ୍ଟର ବଦଳରେ ଗୋଟେ ସ୍ଫେରିକାଲ ବଲ୍ ଦେଇ ଦେଇଥିବ, ନହେଲେ ସ୍ଫେରିକାଲ ବଲ୍ ବଦଳ ସ୍ଫେରିକାଲ ଆଇରନ୍ ପିସ୍ ଏ ଟାଇପ୍ର ଦେଇ ଦେଇଥିବ। Capacitance of a spherical conductor, capacitance of a spherical conductor, capacitance of a spherical conductor. ତ ପେନ୍ ଟିକେ ଚେଞ୍ଜ କରିଦେବା, କ୍ଲିୟର ଦେଖାଉନଥିବ ବୋଧେ। ଗୋଟେ କାପାସିଟର ଅଛି ପିଲାମାନେ, ସ୍ଫେରିକାଲ ଗୋଟେ କଣ୍ଡକ୍ଟର ସ୍ଫେରିକାଲ ଯାହାର ରେଡ଼ିୟସ୍ ଆର୍, ତାର ରେଡ଼ିୟସ୍ ଆର୍, ତାର ସର୍ଫେସ୍ରେ ଚାର୍ଜ ଅଛି ମନେକର ପିଲାମାନେ, ପଜିଟିଭ ଚାର୍ଜ ଗୁଡ଼ାକ ଆମାଉଣ୍ଟ ଅଫ୍ କ୍ୟୁ। ତ କ'ଣ ରେଡ଼ିୟସ୍ ଅଛି ଆର୍, ତାର ଚାର୍ଜ ଅଛି କ୍ୟୁ। ଯଦି ଆମେ ଦେଖିବା ଆର ପୋଟେନ୍ସିଆଲ ଡିଫରେନ୍ସଟା, ତ କ'ଣ ଆସିବ? V equal to 1 by 4 pi epsilon naught Q by R, distance ସେଣ୍ଟରରୁ ଦେଖିଲେ ଯଦି, ତ କ'ଣ ହେଲା ଆମେ ଜାଣିଛନ୍ତି we know capacitance is equal to charge by potential difference. Charge potential difference value ପକେଇ ଦିଅ 1 by 4 pi epsilon naught Q by R. ତ Q Q cancel out ହେଲା, ଇଏ ଉଲ୍ଟା ହେଇଯିବ, ପଲଟିଯିବ 4 ପାଇ ଏପ୍ସିଲନ୍। ତ କାପାସିଟାନ୍ସ ଅଫ୍ ଏ କାପାସିଟର ତ 4 ପାଇ ଏପ୍ସିଲନ୍ not R.
ଯଦି ଆମେ ଏପ୍ସିଲନ୍ ନଟ୍ର ଭ୍ୟାଲ୍ୟୁ ପକେଇଲେ କ'ଣ, ତ 1 by 4 pi epsilon ନଟ୍ର value ହେଲା 9 into 10 to the 9 newton coulomb square per meter square। ଠିକ୍ ଅଛି କି ନା? Newton meter square per coulomb square। ତ ଏଇଠି କ'ଣ ହେବ? ପକେଇ ଦିଅ। ତ 4 ପାଇ ଏପ୍ସିଲନ୍ ନଟ୍ର ଭ୍ୟାଲ୍ୟୁ କେତେ ହେବ? 1 by 9 into 10 to the power 9। ତ ଏଇଠି ପକେଇଦେବା R by 9 into 10 to the power 9 farad। ତ ହେଇଯିବ ଗୋଟେ କାପାସିଟର। ଯଦି ଆମେ କ'ଣ ଗୋଟେ କାପାସିଟାନ୍ସ ଅଫ୍ ଏର୍ଥ ପଚାରିଦେଲା, ତ ଏର୍ଥରେ ଅର୍ଥ ପାଇଁ ଯଦି ଦେଖିବା, ଏର୍ଥ ପାଇଁ ରେଡ଼ିୟସଟା, ଅର୍ଥର ରେଡ଼ିୟସ୍ ଜାଣିବା ଯଦି କ'ଣ ହେବ ଆମର 6.4 into 10 to the power 6, 6.4 into 10 to the power 6 meter। ସେ ଯଦି କିଲୋମିଟର ଦେଇଦେଇଥିବ, କ'ଣ ଦେଇଥିବ? 6.4 into 10 to the power 3 kilometer। Confuse ହେବନି ପିଲାମାନେ, ଯଦି କିଲୋମିଟର ଅଛି ଦେନ୍ ମିଟରକୁ କନଭର୍ଟ କରିଦେବ, 10 to the power 3 multiplied କରିଦେବ, କିଲୋ ଅର୍ଥାତ୍ 10 to the power 3। ତ ଆମେ ଜାଣିଛନ୍ତି କ'ଣ? Capacitance is equal to radius by 9 into 10 to the power 9। ଏ ଚୁଟକିରେ କରିବ ପିଲାମାନେ। ତ ଆର୍ ର ଭ୍ୟାଲ୍ୟୁ କେତେ? 6.4 into 10 to the power 6 meter by 9 into 10 to the power 9। ତ ଏଇଟା କ'ଣ ହେଇଗଲା? ଏ ଦେଖିବା ଯଦି 6.4 by 9, ଏଇଟା ଉପରେ ହେଲେ minus 3, 10 to the power minus 3 ହେଇଗଲା। ଦେନ୍ ଆଉ କ'ଣ? 6.4 by 9 କଲେ କ'ଣ ଆସିବ? 0.711 into 10 to the minus 3 farad ଆସିଲା। ଯଦି ଏଇଟା କନଭର୍ଟ କରିଦେବା, ଏଇଟା କ'ଣ ହେଇଯିବ? 7 11 ହେଇଗଲା। ଇଏ ଇଣ୍ଟୁ ମାଇକ୍ରୋଟା ଯଦି ବୁଝିପାରୁନ, 10 to the power minus 6, minus 6 ଅର୍ଥାତ୍ micro, 10 11 7 11 micro farad। ତ ରେଡ଼ିୟସ୍ ବଡ଼ ହେଲେ କାପାସିଟାନ୍ସ କମି ଯାଉଛି। ହେଲା, ଦେଖିନିଅ। ତାପରେ ଯିବା ନେକ୍ସଟ ଟପିକ୍, କାପାସିଟାନ୍ସ। ଏଇଟା ବି ଲଙ୍ଗ କ୍ୱେଶ୍ଚିନ୍ରେ ଆସିବାର ଚାନ୍ସେସ୍ ଅଛି। ହେଲା, ଏଇଟା ସର୍ଟ କ୍ୱେଶ୍ଚିନ୍ 2 ମାର୍କସ୍ ପାଇଁ। ତ capacitance of a parallel plate capacitor in air, capacitance of a capacitor, କୋ capacitor? Parallel plate capacitor ର capacitance ଦେଖିବା। ହେଲା, parallel plate capacitor ଆମେ ଅଲରେଡ଼ି ପଢ଼ୁଛନ୍ତି। ମିନ୍ସ କ'ଣ ହବ? ଦେଖ, ଗୋଟେ କାପାସିଟର ଅଛି ଯାହାର ପ୍ଲେଟ୍ ଭିତରେ ଡିଷ୍ଟାନ୍ସ ଅଛି ପିଲାମାନେ ଡି। ଗୋଟେ ପ୍ଲେଟ୍ ପଜିଟିଭଲି ଚାର୍ଜ, ଗୋଟେ ପ୍ଲେଟ୍ ପଜିଟିଭଲି ଚାର୍ଜ ଆଉ ଗୋଟେ ପ୍ଲେଟ୍ ନେଗେଟିଭଲି ଚାର୍ଜ। ଏଇଟା ମୁଁ ଏର୍ଥିଂ ଦେଇଦେଲି କନଫ୍ୟୁଜ୍ ନ ହେବ ବୋଲି। ତ ଆମାଉଣ୍ଟ ଅଫ୍ ଚାର୍ଜ ଅଛି Q, area of plate equal to A। ଗୋଟେ ଗୋଟେ ପ୍ଲେଟ୍ର ଏରିଆ ଅଛି ଏ। ଆଉ ତାଙ୍କର କ'ଣ ସର୍ଫେସ୍ ଚାର୍ଜ ଡେନ୍ସିଟି ଯଦି ଦେଖିବା, ସିଗ୍ମା ଆର ବି ସିଗ୍ମା ଆର ପ୍ଲସ୍ ମାଇନସ୍, କାହିଁକିନା ମାଇନସ୍ ଆସିବ, ମାଇନସ୍ ଚାର୍ଜ ଅଛି, ନେଗେଟିଭଲି ଚାର୍ଜ, ଏଇଟା ପଜିଟିଭଲି ଚାର୍ଜ ଅଛି, positive. A is equal to area of each plate, Q is equal to charge stored in each place, D is equal to distance between them. ଆମେ କ'ଣ ଜାଣିଛନ୍ତି? ପୋଟେନ୍ସିଆଲ ଡିଫରେନ୍ସ, ତ E equal to V by D। D distance ଅଛି ଏଠି D, ସେଥିପାଇଁ D ନେଇଗଲେ, ପୋଟେନ୍ସିଆଲ ଡିଫରେନ୍ସ ବାଇ କ'ଣ ଡିଷ୍ଟାନ୍ସ। ତ ଏଇଠୁ ଯଦି V ଟା କାଢ଼ିବା, electric field intensity into distance ହେଇଗଲା। ଏଇଟାକୁ ଦେଇଦେଲି ଇକ୍ୱେସନ୍ 1। ଆମେ କ'ଣ ଜାଣିଛନ୍ତି? ଆଉ ଗୋଟେ ଜାଣିଛେ, electric field intensity equal to କ'ଣ ପିଲାମାନେ? ଯଦି ପାରାଲାଲ ପ୍ଲେଟ୍ କାଢ଼ିବା, ସିଗ୍ମା ବାଇ ଏପ୍ସିଲନ୍ not. ତ ଏପ୍ସିଲନ୍ ନଟ୍ଟାକୁ ଯେତେବେଳେ ସିଗ୍ମା ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି? ଚାର୍ଜ ବାଇ ଏରିଆ। ତ ଏଇଟାକୁ ଯେତେବେଳେ କ'ଣ କରିବା, charge by area by sigma naught, ତ କ'ଣ ହେବ? Q A epsilon naught। E equal to ପଳେଇଲା Q by A epsilon naught। ତ ଆମର ଫର୍ଷ୍ଟ ଭ୍ୟାଲ୍ୟୁରେ ପକାଇ ଦିଅ, ଏଇଟାକୁ ଇକ୍ୱେସନ୍ 2 ନେଇଗଲେ। ଇକ୍ୱେସନ୍ 1ରେ ଯେତେବେଳେ ପକାଇବା, ଭି ଇକ୍ୱାଲ୍ ଟୁ କ'ଣ ହେବ? E D। E D ର ଇ ର ଭ୍ୟାଲ୍ୟୁ କେତେ? Q by A epsilon naught into D। ଏଇଟା ହେଇଗଲା ଇକ୍ୱେସନ୍ ନମ୍ବର 3। ଆମେ ଜାଣିଛନ୍ତି capacitance of a capacitor is equal to charge by potential difference। Charge Q ରହିଲା, ପୋଟେନ୍ସିଆଲ ଡିଫରେନ୍ସର ଭ୍ୟାଲ୍ୟୁ ଆଇଲା QD by A epsilon naught। Q Q cancel ହେଇଗଲା। ତ ଆଉ କ'ଣ ରହିଲା ପିଲାମାନେ? ଏଇଟା ଉଲ୍ଟି ଯିବ, A epsilon naught by D। Capacitance of a parallel plate capacitor, A epsilon naught by D। ତ କ'ଣ ହେଲା? ଆମେ ଦେଖିଲେ କି ଯଦି ଡିଷ୍ଟାନ୍ସ ବଢ଼ି ଯାଉଛି ଦୁଇଟା ପ୍ଲେଟ୍ରେ, ଦେନ୍ କ'ଣ ହେବ? କାପାସିଟାନ୍ସ କମିଯିବ।
ଇନ୍ ଏୟାର, ଯଦି ଇନ୍ ଏୟାରରେ ଥିବ ସେ କଣ୍ଡିସନରେ ହେବ। ତ ଦେଖ, ଏରିଆ ବଢ଼ିଲେ କାପାସିଟାନ୍ସ ବଢ଼ୁଛି, ହେଲା। ପରମିଟିଭିଟି ଉପରେ ବି ଡିପେଣ୍ଡ କରୁଛି ଫର୍ ଏୟାର। ଯେତେବେଳେ ଆମର କ'ଣ ହେବ, କାପାସିଟାନ୍ସ ଅନ୍ୟ ଏକ ମିଡ଼ିୟମ୍ ଥିବ, C is equal to A epsilon naught epsilon R by D। ତ କ'ଣ ହେଲା, ଏଇଟା କ'ଣ ଆମର ଏୟାର ମିଡ଼ିୟମ୍ ପାଇଁ ଲେଖିପାରିବା C air into epsilon R। ତ କ'ଣ କରିବା, ପରମିଟିଭିଟି ଅଫ୍ ଅଦର ମିଡ଼ିୟମଟା ଯଦି ମଲ୍ଟିପ୍ଲାଇଡ୍ କରିଦେବା କାପାସିଟାନ୍ସ ଅଫ୍ ଏୟାର ମିଡ଼ିୟମରେ, ଦେନ୍ ଆମର ପାଇପାରିବା। ତ ଆମେ କ'ଣ ଦେଖିଲେ? Capacitance of the capacitor is dependent upon area of capacitor, permittivity of that medium and inversely proportional to distance between them. Distance between them ଟା କ'ଣ ହେଲା? ବଢ଼ିଯିବ, ହେଲା। ତ ତାପରେ ଯିବା ଆମେ କ'ଣ, ତାପରେ ଯିବା ଡାଇଇଲେକ୍ଟ୍ରିକ୍ ସ୍ଲାବ୍ ଯେତେବେଳେ ଥିବ। ତ ପିଲାମାନେ, ଡାଇଇଲେକ୍ଟ୍ରିକ୍ ବଦଳରେ ତମ ଗ୍ଲାସ୍ ମେଟେରିଆଲ ହେଲି ମଝିରେ, ମାନେ ଗ୍ଲାସ୍ ମେଟେରିଆଲ, ତ ଏଇ ଟାଇପ୍ର ମେଟେରିଆଲ ଗୋଟେ ରଖିଦେଲେ ମିନ୍ସ ସେଗୁଡ଼ାକ କ'ଣ ହେଇଯିବ? ଡାଇଇଲେକ୍ଟ୍ରିକ୍ ସ୍ଲାବ୍। ତ ଏବେ ଦେଖିବା capacitance of a capacitor, capacitance of a capacitor when a dielectric slab in between the plates, ତାଙ୍କ ପ୍ଲେଟ୍ ଭିତରେ ଯଦି ଗୋଟେ ଡାଇଇଲେକ୍ଟ୍ରିକ୍ ସ୍ଲାବକୁ ରଖିଦେଲେ କ'ଣ ହେବ? 2 ମିନିଟ୍ ପିଲାମାନେ, ମୁଁ ଟିକେ ଇଙ୍କ ପକେଇ ଦିଏ। ନହେଲେ ଚାଲ, ଏଇଟା ସରିଯାଉ, ମୁଁ ଇଙ୍କ ପକେଇକି ତମେ ଦେଖିଦେବ ଟିକେ। ତ ଗୋଟେ ଦୁଇଟା ପ୍ଲେଟ୍ ଅଛି ସେମ୍, ତାଙ୍କ ଭିତରେ ଟୋଟାଲ ଡିଷ୍ଟାନ୍ସ ହେଲା ଡି। ତ ଗୋଟେରେ ପଜିଟିଭ ଚାର୍ଜ ଆଉ ଗୋଟିଏ ନେଗେଟିଭଲି ଚାର୍ଜ, ଗୋଟେ ପଜିଟିଭଲି ଚାର୍ଜ। ତ ଏଟାର କ୍ୟୁ ଆମାଉଣ୍ଟ ଅଫ୍ ଚାର୍ଜ ଅଛି, ଚାର୍ଜ ଡେନ୍ସିଟି ପ୍ଲସ୍ କ୍ୟୁ ହେଲା, ଏଟାର ପ୍ଲସ୍ କ୍ୟୁ, ଏଟାର minus Q, charge density, area A, R B area A। ଏଟାକୁ ଏର୍ଥିଂ ଦେଇଦେଉଛି। ତ ଜାଣନ୍ତୁ, ତ ଏବେ କ'ଣ କଲେ, ଆମର ଗୋଟେ ଟି ଥିକନେସ୍ର କ'ଣ ଆର ଥିକନେସ୍ ଅଛି ଟି, ତାର ଥିକନେସ୍ ଅଛି ଟି, ଗୋଟେ ଡାଇଇଲେକ୍ଟ୍ରିକ୍ ସ୍ଲାବକୁ ମୁଁ ରଖିଲି, ଡାଇଇଲେକ୍ଟ୍ରିକ୍ ସ୍ଲାବଟା ମୁଁ ଦେଇଦେଉଛି। ତ ମୁଁ ଯଦି ଦେଖିବି, ପ୍ରଥମେ କ'ଣ ଥିଲା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଇ। ତ ଏଇଠି ଇଣ୍ଡକ୍ସନ୍ ହେଲା, ଇଣ୍ଡକ୍ସନ୍ ଫଳରେ ଆର ନେଗେଟିଭ୍ ଚାର୍ଜ ଗୁଡ଼ାକ ଏପଟେ ପଳେଇ ଆସିଲେ, ପଜିଟିଭ୍ ଚାର୍ଜ ଗୁଡ଼ାକ ଏପଟେ ଆସିଲେ। ମିନ୍ସ ଏଇଠି ଦେଖିଲେ କ'ଣ ଅପୋଜିଟ୍ ଡାଇରେକ୍ସନରେ ଆର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି, ଏଇଟାକୁ ନେଇଗଲି ଇ ପ୍ରାଇମ୍। ତ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯଦି ଦେଖିବି, ତ E1 ନେଲେ କ'ଣ ଫାଇନାଲ୍ ଯେତିକି ଥିଲା ମାଇନସ୍ ଯେତିକି ପ୍ରଡ୍ୟୁସ୍ ହେଲା। ତ ଆମେ ଯଦି ଦେଖିବା କ'ଣ ଇଏ ହେବ, ତ ଇ ମାଇନସ୍ ଇ ଆର୍ ହେଲା। ତ ଏଇଠି ଆମେ ଦେଖିବା ଯଦି electric field intensity E equal to କ'ଣ ପିଲାମାନେ? Sigma by epsilon naught। Parallel plate ଦେଖିଥିଲେ ଆମେ କ୍ୟୁର ଭ୍ୟାଲ୍ୟୁ ଆମେ କ'ଣ sigma is equal to charge by area। ତ ଏଇଠି ପକେଇଦେବା Q by A by epsilon naught। ଏଇଟା କ'ଣ ହେଇଯିବ? କ୍ୟୁ କ'ଣ ହେଇଯିବ? କ୍ୟୁ ଦେଖିଲେ ପାଇଁ ଏଇଟା କ'ଣ ହେବ? କ୍ୟୁ ବାଇ ଏ ପକେଇଦେଲେ କ୍ୟୁ କ'ଣ ହେବ? Q by A epsilon naught ହେଇଗଲା ଇର ଭ୍ୟାଲ୍ୟୁ। ତ ଆମେ କ'ଣ ଜାଣିଛନ୍ତି? ତ ଏଇଠି ଯଦି ଦେଖିବା other medium E prime by E କାଢ଼ିଲେ ଏଇଟା 1 ବାଇ ଏପ୍ସିଲନ୍ ଆର୍ ଆସୁଥିଲା, କାହିଁକି ଫୋର୍ସ ଦେଖିଥିଲେ। ତ ଏଇଠି ନେଇଯିବା ଏଟାକୁ 1 ବାଇ କେ। ତ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ନେଇଯିବା ଏଇଠି ଇ। ତ ଆମେ potential difference V equal to କ'ଣ ପକେଇଦେବା? ଭି is equal to ଆମେ ଜାଣିଛନ୍ତି ଇ ଡି, ଇର ଭ୍ୟାଲ୍ୟୁ ପକେଇ ଦିଅ Q A epsilon naught into D। ତ ପିଲାମାନେ, ଏଇଠି ଗୋଟେ ଭୁଲ କରିବନି ଯେ ଏଇଠି ଡାଇରେକ୍ଟ ଏତିକିରେ ସରିବନି। ଏଇଠି କ'ଣ ହେବ ପୋଟେନ୍ସିଆଲ ଡିଫରେନ୍ସ? ତ ଦେଖ, ଏଇଠି ଯଦି ଆମେ ପୋଟେନ୍ସିଆଲ ଡିଫରେନ୍ସ ଦେଖିବା, ଦେଖ ଯଦି ମୁଁ କ'ଣ କଲି ନେଟ୍ ପୋଟେନ୍ସିଆଲ ଡିଫରେନ୍ସ, ତ ନେଟ୍ ପୋଟେନ୍ସିଆଲ ଡିଫରେନ୍ସ ଭି କାଢ଼ିବି, ଭି ଇକ୍ୱାଲ୍ ଟୁ କ'ଣ ହେବ? ପୋଟେନ୍ସିଆଲ ଡିଫରେନ୍ସ କେତିକି ଡାଇଇଲେକ୍ଟ୍ରିକ୍ ସ୍ଲାବ୍ ଅଛି ସେଇଟାକୁ ନେଇଗଲି V1 plus ଆଉ ଟୋଟାଲ କେତିକି ଏରିଆରେ ରହୁଛି ସେଇଟାକୁ ନେଇଗଲି V1 2। V1 ଯଦି କାଢ଼ିବି କ'ଣ ହେବ? E prime T। V2 କାଢ଼ିଲେ କେତିକି ହେବ? ଦେଖନ୍ତୁ ଇ ଏତିକିରେ କ'ଣ ଇ ହେଉଛି, କେତିକିରେ ହେଉନି, E into D minus T। ତ ହେଇଗଲା E into D minus T। ତ ଏଇଠି ପକେଇ ଦିଅ V1 କ'ଣ E prime T plus E ଟୁଟା E into D minus T। ଯଦି ଏଇ ଭିତରୁ କ'ଣ ପିଲାମାନେ, ଏଇଠି କ'ଣ କଲି ତ ଇ ଡି କମନ୍ କାଢ଼ିଦେଲି, ଇ କମନ୍ କାଢ଼ିଦେଲେ E prime by E D divide କରିଦେଲି into T plus D minus T। ତ ଇ ପ୍ରାଇମ୍ ବାଇ ଇ କେତେ ହେବ? 1 by K, dielectric constant, T by K into D minus T। ତ ଏଇଟା ହେଲା ଇ ର ଭ୍ୟାଲ୍ୟୁ କାଢ଼ିଛନ୍ତି, ପକେଇ ଦିଅ Q A epsilon naught ପକେଇଦେଲେ, ଡି ତ ପକେଇଦେଲେ, E epsilon naught into T by K plus D minus T। ତ ଆମେ କାପାସିଟାନ୍ସ ଅଫ୍ କାପାସିଟର କ'ଣ ଜାଣିଛନ୍ତି? C is equal to total charge by potential difference। ତ ଟୋଟାଲ ଚାର୍ଜ ରହିଲା Q by A epsilon naught, ଏଇଟା କ'ଣ ହେବ? T by K plus D minus T। ତ ଏଇଠି Q Q କଟିଗଲା, ତ କ'ଣ ରହିଲା? A epsilon naught by D by K plus D minus T, D minus T। ତ ଏଇଠି ଦେଖ ପିଲାମାନେ, ଯଦି ଆମ କେସ୍ରେ ଗୋଟେ କେସ୍ରେ କ'ଣ ହେବ? ଡି ଇକ୍ୱାଲ୍ ଟୁ ଟି ହେଇଯିବ, ହେଲା, ଡି ଇକ୍ୱାଲ୍ ଟୁ ଟି ହେଇଗଲେ ତ ସେ condition T minus T, T by K, ଯଦି କ'ଣ ହେବ? ଡି ଇକ୍ୱାଲ୍ ଟୁ ଟି ହେଇଗଲା, ସେ କଣ୍ଡିସନରେ କ'ଣ ହେବ? A epsilon naught K by T, T ନା, ତ ଡି ମାଇନସ୍ ଡି କ'ଣ ହେଇଯିବ? ଜିରୋ। ସେଟା ନହେଲେ ଟି ମାଇନସ୍ ଟି ଜିରୋ। ତ ଏଇଠି କ'ଣ ଟି ବାଇ କେ, ନହେଲେ ଆମର କ'ଣ ଡି ପକେଇ ପାରିବା, epsilon naught by D K। ତ ଯେଉଁଠି କେଟା ଇନଫିନିଟି ହେଇଯିବ, ମାନେ K equal to infinity, K infinity ହେଲେ କ'ଣ ହେବ? ଏଇଟା ଜିରୋ, ଟି ବାଇ ଜିରୋ ହେଇଯିବ। ଟି ବାଇ ଜିରୋ ହେଲେ ଏଇଠି ଆମର କ'ଣ ରହିବ? A epsilon naught by D minus T। ଦେଖ ଟିକେ ଇଙ୍କ ପକେଇ ଦିଏ, ଦେଖ ମୁଁ ଇଙ୍କ ଟିକେ ପକେଇ ଦିଏ, ସରିଯାଇଛି। ହେଲା, ତ ଦେଖିଲ ପିଲା, ଲିଭେଇଦେବା। ହେଲା, ଯଦି ଏବେ ଦେଖିବା କ'ଣ ଡାଇଲେକ୍ଟ୍ରିକ୍ କାପାସିଟାନ୍ସ କାପରେ, ଏବେ ଯଦି ଦେଖିଲେ କ'ଣ ଦେଖିଲେ, କ'ଣ ଦେଖିଲେ କହିଲ? ଏବେ grouping of capacitor. Grouping of capacitor is mainly three types. One is series, parallel, mixed. ଆମର ଖାଲି ପଢ଼ିବା କ'ଣ କ'ଣ? ସିରିଜ୍ ପଢ଼ିବା, ପାରାଲାଲ ଦେଖିବା। ସିରିଜ୍ ଗ୍ରୁପିଂର କ'ଣ ହେବ? ସେଇଟା ଓଡ଼ିଆ ସିରିଏଲ୍ ମାନେ ପଙ୍କ୍ତି ସଂଯୋଗ, ପଙ୍କ୍ତି ଗୋଟେ ଅଛି, ସମାନ୍ତରାଳ ଅଛି। ସମାନ୍ତରାଳ ହେଲା ପାରାଲାଲ ଗ୍ରୁପିଂଟା, ଆମର ପଙ୍କ୍ତି ହେଲା କ'ଣ? Series grouping. Series ଗ୍ରୁପିଂରେ କ'ଣ ହେବ? ପ୍ରଥମେ ଦେଖିବା series grouping of capacitor. Series grouping of capacitor କ'ଣ? ଫାଷ୍ଟ ନେଗେଟିଭ ପ୍ଲେଟ୍, ସେକେଣ୍ଡର ପଜିଟିଭ, କଣ୍ଟିନ୍ୟୁ ଥିବ, ମିନ୍ସ ଏଇଟା positive, negative, positive, negative, positive, negative, capacitance C1, C2, C3, ଇଏ କନେକ୍ଟେଡ୍ ଥିବ ଗୋଟେ ଏକ୍ସଟର୍ନାଲ ସୋର୍ସ ସହିତ, ହେଲା ଭି। ତ ମୁଁ ଆଗରୁ କହିଥିଲି ଆମର କ'ଣ ହେବ? ସିରିଜ୍ ଗ୍ରୁପିଂରେ କରେଣ୍ଟ ସେମ୍ ଥିବ, କରେଣ୍ଟ ସେମ୍ ଥିବ, potential R V1, R V2, V3। ତ ଆମେ net potential difference V equal to V1 plus V2 plus V3 କରିବା। ତ ଆମେ ଯଦି ଆମେ ଜାଣିଛନ୍ତି କାପାସିଟାନ୍ସ ଯଦି କାଢ଼ିବା ତ C equal to Q by V। ତ ଆମ C1 is equal to କ'ଣ ଆସିବ? Q by V1। C2 is equal to Q by V2, C3 equal to Q by V3 ଆସିବ। ଏଇଠି କ'ଣ ଚାର୍ଜ ଯଦି ସମାନ, କରେଣ୍ଟ ଯଦି ସମାନ ଅଛି, ଚାର୍ଜ ବି ଇକ୍ୱାଲ୍ ଆମାଉଣ୍ଟ ରହିବ। ତ ଏଇଠି ଯଦି ଦେଖିବା ଆମର କ'ଣ ହେବ ପିଲାମାନେ, ଏଇ V1 V କାଢ଼ିବା ଯଦି କ'ଣ ହେବ? Q by C।
ଏଇଠି ଯଦି କାଢ଼ିବା କ'ଣ ହେବ? V1 equal to Q by C1। ଏଇଠି V2 କାଢ଼ିଲେ Q by C2, V3 ଯଦି କାଢ଼ିବି Q by C3। ତ ହେଲା। ତ ଏବେ ନେଇକରି ଏଇ ଇକ୍ୱେସନ୍ଟା ପକାଇ ଦିଅ। ତ କ'ଣ ହେବ? ଭି ବଦଳରେ Q by C plus, sorry, equal to Q by C1 plus Q by C2 plus Q by C3. Taking common Q, Q by C equal to Q କାଟିଦେଲି common, 1 by C1 plus 1 by C2 plus 1 by C3. Q Q cancel out. ତ କ'ଣ ରହିଲା? 1 by C equal to 1 by C1 plus 1 by C2 plus 1 by C3. ଏଇଟା ହେଲା ଆମର। ଯଦି n numbers of ଥିବ, n multiply କରିବା, ତ 1 by n by C ହେଇଗଲା। ତ C ଯଦି କାଢ଼ିବା, କାପାସିଟାନ୍ସ ସିରିଜ୍ ଇକ୍ୱାଲ୍ କ'ଣ? C by n। ଏଇଟା ହେଇଗଲା ଆମର ସିରିଜ୍। ଦେନ୍ ଦେଖିବା ଏପଟେ parallel grouping. Parallel grouping କ'ଣ? ସବୁ ଯାକ ପଜିଟିଭ୍ ଗୋଟେ ଜାଗାରେ, ସବୁ ଯାକ ନେଗେଟିଭ୍ ଗୋଟେ ଜାଗାରେ। ଆର ଏଇଟା C1, C2, ଇଏ C3। ଏଇଠି ପୋଟେନ୍ସିଆଲ ଡିଫରେନ୍ସ ସେମ୍ ରହିବ, ଖାଲି କରେଣ୍ଟ ହେବ ଇଏ I1, I2, I3। ତ ସେଥିପାଇଁ I equal to କ'ଣ? I1 plus I2 I3। ତ ଏଇଠି ପୋଟେନ୍ସିଆଲ ଡିଫରେନ୍ସଟା ଡିଭାଇଡ଼ ହେଉଛି, ସେଥିପାଇଁ ପୋଟେନ୍ସିଆଲ ଡିଫରେନ୍ସଟାକୁ ଏଡ୍ କଲେ। ଏଇଠି କରେଣ୍ଟଟା ଡିଭାଇଡ଼ ହେଉଛି, ସେଥିପାଇଁ କରେଣ୍ଟଟାକୁ ଏଡ୍ କଲେ। ତ ଏଇଠି କ'ଣ ଦେଖିବା ପିଲାମାନେ? ଯଦି ଆମେ ଜାଣିଛନ୍ତି Q equal to କ'ଣ ଜାଣିଛନ୍ତି? Q ଯଦି I form Q I T Q by T, ଇଏ ହେବ କ'ଣ? Q1 by T plus Q2 by T, ଇଏ Q by 3 by T, କାହିଁକିନା ସେମ୍ ଟାଇମ୍ରେ ଆମେ କାଢ଼ିଲେ। ତ ଏଇଟା ଟି କ୍ୟାନସେଲ୍ ହେଇଗଲା, ତ Q ରହିଲା Q1 plus Q2 plus Q3। ସେମିତି ଯଦି କାଢ଼ିବା CS equal to Q by V ହେଲା, CP ନେଇଯାଅ ଏଇଟା। C1ରେ ଯଦି କାଢ଼ିଲି Q1 by V, C2 ଯଦି କାଢ଼ିବି Q2 by V, C3 କାଢ଼ିଲେ Q3 by V। ତ ଏଇଠି କ'ଣ ହେବ? Q equal to CPV, ଏଇଠି ହେବ C1, Q1 equal to C1V, ସେମିତି ଏଇଠି Q2 equal to C2V, ଏଇଠି Q3 କାଢ଼ିଲେ କ'ଣ ହେବ? C3V। ଯଦି ଏଇ ଇକ୍ୱେସନ୍ରେ ପକାଇଦେବା କ'ଣ ହେବ? CPV is equal to C1V plus C2V plus C3V। Common କାଢ଼ିଦିଅ V କୁ, V common କାଢ଼ିଦେଲେ C1 plus C2 plus C3 cancel out, CP is equal to V C1 plus C2 plus C3। ଦେଖ, ଏଇଠି କ'ଣ ହେଲା? ରେସିପ୍ରୋକାଲ ଭ୍ୟାଲ୍ୟୁର ସମେସନ୍, ସେଇଠି ଡାଇରେକ୍ଟ ଭ୍ୟାଲ୍ୟୁର ସମେସନ୍ ଲେଖିଦିଅ। ସେ ଦେଖ, ଏପଟା ମୁଁ ଇରେଜ୍ କରୁଛି, ଦେଖିଦିଏ କ୍ଲିୟର ଅଛି ନା ନାହିଁ, ନା ଆଉ ଟିକେ ଇଙ୍କ ପକେଇବା। ହେଲା, ଏବେ ଦେଖିବା capacitance of a parallel plate capacitor, sorry, energy stored in a charged capacitor. Energy stored in a charged capacitor. ତ ଖାଲି କାପାସିଟର ଲେଖିଦେଇଛି। ତ ଗୋଟେ ପାରାଲାଲ ପ୍ଲେଟ୍ ଅଛି, ହେଲା, ପାରାଲାଲ ପ୍ଲେଟ୍ କାପାସିଟର ଅଛି, ହେଲା, ଗୋଟେ ପଜିଟିଭଲି ଚାର୍ଜ, ଗୋଟେ ନେଗେଟିଭଲି ଚାର୍ଜ, ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି ଡି। ଏଇଟାକୁ ଏର୍ଥିଂ ଦେଇଦେଉଛି, ହେଲ୍ପ ହେବ। ତ ଆମେ ଜାଣିଛନ୍ତି କ'ଣ? ପୋଟେନ୍ସିଆଲ ଡିଫରେନ୍ସ ଯଦି କାଢ଼ିବା, V equal to charge by capacitance. ଯଦି ଆମେ କ'ଣ ହେଲା ପୋଟେନ୍ସିଆଲ ଡିଫରେନ୍ସଟାକୁ, ତ ଆମେ ଜାଣିଛନ୍ତି ପୋଟେନ୍ସିଆଲ ଡିଫରେନ୍ସ କ'ଣ? V is equal to କ'ଣ? Work done by charge. A small potential difference is required to କ'ଣ ହେବ? Work in small charge. Small charge amount ହେଲେ ସ୍ମଲ୍ ୱାର୍କ ଡନ୍। ତ ଆମେ ଯଦି ଏଇଟା ଏଇଠି ପକେଇଦେଲେ କ'ଣ ହେବ ପିଲାମାନେ? ତ dW equal to Q by C to dQ। ଭିର value ପକେଇଦେଲି ଏଇଠି। ତ ଏଇଠି ହେଲା କ'ଣ ହେଲା? dW equal to ଭିର ଭ୍ୟାଲ୍ୟୁ ପକେଇଦିଅ, Q by C dQ। Both ସାଇଡ଼୍କୁ ଇଣ୍ଟିଗ୍ରେସନ୍ କରିଦେବା, integration of dW 0 to W। ଏପଟଟା ବି ଇଣ୍ଟିଗ୍ରେସନ୍ କରିବା, Q by C dQ। ଏଇଠି କ'ଣ ହେବ? ଚାର୍ଜଟା ଆମର ଜିରୋ ଟୁ କିଛି ଚାର୍ଜ ଫ୍ଲୋ ହେଉନଥିଲା, କିଛି ଆମାଉଣ୍ଟ ହେଲା। ତ ଇଣ୍ଟିଗ୍ରେସନ୍ ଡବ୍ଲ୍ୟୁ, ଏଇଟା ନେଟ୍ ହେଇଯିବ ଡବ୍ଲ୍ୟୁ। ଏଇଠି କ'ଣ ହେଇଯିବ? କ୍ୟୁ ଆମର ସି 1 ବାଇ ସି କୁ କାଟିଦିଅ, 0 to Q, Q d C, integration of x to the power n ହେବ। ତ କ'ଣ ହେବ? Integration x to the power n dx ଯଦି କରିବ, x to the power n plus 1 by n plus 1, ଇଏ କ'ଣ ହେବ? Q ଅଛି, q to the 1 plus 1 by 1 plus 1, ତ କ'ଣ ହେବ? Q square by 2। ତ କ'ଣ ହେବ ଏଇଟା? 1 by C q square by 2, ତ 0 to Q, upper limit minus lower limit କଲେ q square by C। Work done equal to ଏତିକି ଏନର୍ଜି, ୱାର୍କ ଡନ୍ଟା ଏନର୍ଜି, ତ q square by 2 C, q square by 2 C। ଯେତେବେଳେ ଆମର କ'ଣ କରିବା, ଆମର କ୍ୟୁର କି ସିର ଭ୍ୟାଲ୍ୟୁ ପକାଇଦେବା, ତ ସେ ଟାଇମ୍ରେ ଆମର କ'ଣ ହେବ? ଏନର୍ଜି, ଟୋଟାଲ୍ ଏନର୍ଜି ଏଇଟା ଆଉ କ'ଣ ହେବ? କ୍ୟୁ ସ୍କୋୟାରକୁ ଆମେ ପକାଇ ଦିଅ, କ୍ୟୁଟାକୁ ସି ଭି ପକାଇ ଦିଅ, କ୍ୟୁକୁ ସି ଭି ପକାଇଦେଲେ କ'ଣ? C square V square by 2 C। ତ କ'ଣ ହେବ? ହାଫ୍ ଅଫ୍ ସି ଭି ସ୍କୋୟାର। ଏଇଟା ବି ଗୋଟେ ଫର୍ମୁଲା ହେଇପାରିବ। ଯଦି ଆମେ କ'ଣ ସି କୁ ପକାଇଦେବା, ସି କୁ ଯେତେବେଳେ ପକାଇଦେବା, ଇ ଇକ୍ୱାଲ୍ ଟୁ କ'ଣ, ମାନେ ଏନର୍ଜି ଷ୍ଟୋର୍ ଯଦି ଦେଖିବା, ହାଫ୍ କ୍ୟୁ ଭି, ଏଇଟା ବି ଫର୍ମୁଲା ହେଇପାରିବ। ଏ ଫର୍ମୁଲାଟା ଦେଖିକି ଯାଇଥିବ, କେତେ ଏନର୍ଜି ଷ୍ଟୋର୍ ହେଲା ସିଏ ପଚାରିପାରେ। ନେକ୍ସଟ ଦେଖିବା ଏନର୍ଜି ଡେନ୍ସିଟି, ଏଇ ଚାପ୍ଟରର ଲାଷ୍ଟ। Energy density of a capacitor, ଏଇଟା CBSE ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସେମ୍ ନେଲେ, ଗୋଟେ ପାରାଲାଲ ପ୍ଲେଟ୍ ନେଲେ, ଗୋଟେ ପଜିଟିଭଲି ଚାର୍ଜ ଆଉ ଗୋଟେ ନେଗେଟିଭଲି ଚାର୍ଜ, ଏର୍ଥିଂ ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି ଡି, ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି ଡି। ଯଦି ଆମେ କ'ଣ ଜାଣିଛନ୍ତି, ଏନର୍ଜି ଷ୍ଟୋର୍ଡ ଯଦି ଦେଖିବା, energy E equal to energy, ଯଦି ଏନର୍ଜି ଷ୍ଟୋର୍ଡ ତ ହାଫ୍ କ'ଣ ସି ଭି ସ୍କୋୟାର, ନହେଲେ ସି ଭି ସ୍କୋୟାର ଲେଖିପାରିବା, କ୍ୟୁ ଭି। ତ ଏଇଠି ଆମେ ନେଇଯିବା ସି ଭି ସ୍କୋୟାର। ତ ଏନର୍ଜି ଡେନ୍ସିଟି ଆମେ କାପାସିଟର ଯଦି ଦେଖିବା, ଭଲ୍ୟୁମ୍ ଦେଖିବା, ତ ଏନର୍ଜି ଡେନ୍ସିଟି ଇକ୍ୱାଲ୍ ଟୁ କ'ଣ ପିଲାମାନେ? Density is equal to mass by volume. Energy density means energy by volume କରିବା। ତ ହେଇଗଲା। ଭଲ୍ୟୁମ୍ ଯଦି କାଢ଼ିବା, ମନେକର ଏରିଆ ଏ ଅଛି, ତ କ'ଣ ହେବ? ଏରିଆ ଇଣ୍ଟୁ ଡିଷ୍ଟାନ୍ସ ହେଇଗଲା। ତ ଆମେ ପକେଇ ଦିଅ energy half C V square by volume A by D। A by D ହେଲେ ଯଦି ଆମେ ସି ଭିରେ ପକାଇବା, ଏନର୍ଜି କେତେ ଷ୍ଟୋର ହେଉଛି? ଏପ୍ସିଲନ୍ not ଏ। ତ half epsilon naught A by D, capacitance of a capacitor, into କ'ଣ ହେଲା? V square by A D। ତ କ'ଣ ହେଲା? ଏ ଏ କ୍ୟାନସେଲ୍ ହେଇଗଲା, half epsilon naught V square by D square। ତ ଏଇଟା କ'ଣ ଲେଖିପାରିବା? Half epsilon naught V by D ର ହୋଲ୍ ସ୍କୋୟାର ଏଇଟାକୁ ଲେଖିପାରିବା। ତ ଭି ବାଇ ଡି କ'ଣ? Potential gradient, half epsilon naught electric field ଇଣ୍ଟେନ୍ସିଟିର square ଲେଖିବା। କ'ଣ ଇଣ୍ଟେନ୍ସିଟିର ମାଇନସ୍ ବି ନେଇପାରିବା। ତ ଏଇଟା କ'ଣ ଦେଖିଲେ? Energy density directly proportional to field, electric field square। ଏଇଟା ବି ଆଉ ଗୋଟେ କ'ଣ ପଚାରିବ? Relation between, find the relation between energy density of a capacitor and electric field। ଏଇଟା ବି ସିଏ କ୍ୱେଶ୍ଚିନ୍ରେ ପଚାରିବ। ଆର ଲଙ୍ଗ କ୍ୱେଶ୍ଚିନ୍ କ'ଣ? Parallel plate capacitor, parallel plate capacitor ହେଲା, ଆଉ ଗୋଟେ ଡାଇଇଲେକ୍ଟ୍ରିକ୍ ସ୍ଲାବ୍ ଆଗା ହେଲା ଆର ଆଗା। ଦେନ୍ ଆର ସର୍ଟ କ୍ୱେଶ୍ଚିନ୍ ସ୍ଫେରିକାଲ କଣ୍ଡକ୍ଟର, ସ୍ଫେରିକାଲ କଣ୍ଡକ୍ଟରର କାପାସିଟାନ୍ସ, କ'ଣ କାପାସିଟାନ୍ସ। ହେଲା, ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ, ଏଇଟା ମନେ ରଖି ଯାଇଥିବ, ପଢ଼ି ଯାଇଥିବ। ଏଇ ସରିଲା ଆମର ଚାପ୍ଟରର total marathon class. Next class ଦେଖିବା ଇଲେକ୍ଟ୍ରିସିଟି, କରେଣ୍ଟ ଇଲେକ୍ଟ୍ରିସିଟିର ଟୋଟାଲ କ୍ଲାସ୍ ହେବ। ଯଦି ଇଲେକ୍ଟ୍ରିସିଟିଟା ମେ ବି ଦୁଇଟା କ୍ଲାସ୍ ହେଇପାରେ ପିଲାମାନେ, କାହିଁକିନା ବହୁତ ବଡ଼ ଚାପ୍ଟରଟା। ତ ମୁଁ ଭାବୁଛି 45 ମିନିଟ୍ କି 1 ଆୱାରର ଦୁଇଟା କରିଦେବି। Thank you and have a nice day, good job, best of luck, energy ରଖ, ସବୁ ପାସ୍ ହେବ। Thank you. And ଯେଉଁମାନେ ଆମର ନୂଆ ଦେଖୁଛ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ମୁଁ ଆହୁରି ଡିସ୍କସନ୍ କରି ଏକ୍ଜାମ୍ ପାଖାପାଖି ଆସିଲେ ବି ଆହୁରି କ'ଣ କ'ଣ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆସିବ ସେଇଗୁଡ଼ାକ ବି କହିବି।
Thank you. Good journey of your life. Be happy and smile.